ନାଁ କହିବ, କେଉଁଠୁ ଆସିଛ କହିବ।
ମୋ ନାଁ ଦେବସ୍ମିତା ପ୍ରଧାନ, ଘରେ ଶ୍ରୀ ଡାକନ୍ତି। ମୁଁ କେନ୍ଦୁଝରରୁ ଆସିଛି।
କ'ଣ ଡାକନ୍ତି? କ'ଣ ଡାକନ୍ତି?
ଶ୍ରୀ।
ଶ୍ରୀ। ଆରେ ଦେବସ୍ମିତା ପ୍ରଧାନ, କେଉଁଝର, ମା ପୁଣି ଶ୍ରୀ ଡାକନ୍ତି। ମହାପ୍ରଭୁଙ୍କ ଦର୍ଶନ କରିସାରିଲଣି?
ନାଇଁ, ଏବେ ଯାଉଥିଲି, ତାପରେ ବାପା କହିଲେ କି ଅଛନ୍ତି, ଚାଲ ଆଗ ଅନୁଭୂତି କହିଦେବୁ, ତାପରେ ଯିବୁ।
ତମର ମହାବୀରଙ୍କ ସିନ୍ଦୁର ଲଗେଇଛ।
ଆଉ ପତିତପାବନଙ୍କ ପାଖରେ ଦର୍ଶନ କରିକି ଆସିଥିଲି, ତାପରେ ଏଇଠି ଆସିଲି।
ଭଲ ଚୁଲବୁଲିଆ କଥା କହୁଛି, ଛୋଟିଆ ପିଲାଙ୍କ ଭଳିଆ ବଢ଼ିଆ। ଛୋଟିଆ ପିଲାଟେ ନୁହଁ ଆଉ କ'ଣ? ହଁ, ଆଚ୍ଛା ମା, କ'ଣ ପଢ଼ାପଢ଼ି କରୁଛ?
ଆଜ୍ଞା, ମୁଁ ନବମ ଶ୍ରେଣୀ ଏବେ ହେଲା, ନବମ ଶ୍ରେଣୀ ଏବେ।
ଆରେ ଇଏ ନବମ ଶ୍ରେଣୀରେ। ହଉ, ବଢ଼ିଆ କଥା, ଭଲ ପଢ଼ୁଛଟି?
ଆଜ୍ଞା, ଟପ୍ 10ରେ ରାଙ୍କ 3ରେ ରହିଥିଲି। ଆଉ
ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, କେବେଠାରୁ ଆଉ କେମିତି, କାରଣ କ'ଣ?
ଆଗ ଯେତେବେଳେ ମୁଁ ମହାଭାରତ ଦେଖିବା ପାଇଁ ଷ୍ଟାର୍ଟ କଲି, ଲକଡାଉନରେ ଯେତେବେଳେ ମହାଭାରତ ଦେଲା, ତାପରେ ରାମାୟଣ ଦେଲା, ତାପରେ ଟିକେ ଟିକେ ମୋର ଭାବ ଆସିଲା। ଭାବ ଆସି ସାରିଲା ପରେ ତାପରେ ଏବେ ମୁଁ ରାମାୟଣ ଦେଖି ସାରିଲା ପରେ ମହାଭାରତ ଦେଖିଲି। ଏବେ ମୋର ବିଷ୍ଣୁ ପୁରାଣ କଣ୍ଟିନ୍ୟୁ ହେଉଛି। ତାପରେ ବିଷ୍ଣୁଙ୍କ ଫାଷ୍ଟ ଅବତାର ହେବ ଦେଖି ସାରିଲା ପରେ ମୋ ଭାବ ପଡ଼ିଲା। ଗୀତା ବି ପଢ଼ିଲି, ସେଇଠି ବି ଭାବ ପଡ଼ିଲା। ତାପରେ ଅନୁଭୂତି ଗୋଟେ ହେଲା ଯେ ତାପରେ ଆହୁରି ଭାବ ପଡ଼ିଗଲା।
ଇଏ ତ ରାମାୟଣ, ମହାଭାରତ, ଗୀତା, ପୁଣି ବିଷ୍ଣୁ ପୁରାଣ। ଆରେ ଇଏ ଝିଅ ପାଠ କେତେବେଳେ ପଢ଼ୁଛି? ଝିଅ ଏତେ ସବୁ
ପଢ଼ୁଛି, ଟାଇମ୍ ମିଳିଯାଉଛି। ଖାଇସାରିଲା ପରେ ଯେମିତି ଖାଇଲା ବେଳୁ କେତେବେଳେ ଦେଖିଦିଏ ବିଷ୍ଣୁ ପୁରାଣ, ରାତିରେ ଶୋଇବା ପୂର୍ବରୁ ସେମିତି। ନହେଲେ କେବେ କେବେ ଟାଇମ୍ ନ ମିଳିଲେ ଦେଖେନି, ଆଉ ତାପରେ ଦିନ ଦେଖେ ଏପିସୋଡ଼।
ଜୟ ଜଗନ୍ନାଥ ଟିଭି କେବେ ଦେଖ?
ସବୁ ଲାଗିଥାଏ, ଲାଗିଲା ବେଳେ ମୁଁ ପାଠ ପଢ଼ିଥାଏ, ସେଠି ଲାଗିଥିବ, ମୁଁ ପାଠ ପଢ଼ିଥିବି। ଟିକେ ଲୋ ଭଲ୍ୟୁମ୍ ହେଇଥିବ, ତାପରେ ପାଠ ପଢ଼ିଥିବି।
ଦେଖିଛନ୍ତି ତ, କ'ଣ ୟାଙ୍କୁ କହିବ ଇଏ ପିଲାଙ୍କୁ? ଆରେ ପିଲେ, ଜୟ ଜଗନ୍ନାଥ ଟିଭି ଦେଖ, କିନ୍ତୁ ପାଠ ପଢ଼। ଯଦି ପାଠ ପଢ଼ିବା ପାଇଁ, କୋର୍ସ କମ୍ପ୍ଲିଟ୍ କରିବା ପାଇଁ କିଛି ସମୟ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ବିରତି ନେବାକୁ ପଡ଼ୁଛି, ନିଅ, ଏଥିରେ ଟିକେ ମାନେ ସନ୍ଦେହ ନାହିଁ। ପିଲାମାନେ ତମେ ପାଠ ପଢ଼ିବ ନା, ପାଠ ପଢ଼, ଯେତେବେଳେ ସମୟ ସୁବିଧା ମିଳୁଛି ସେତେବେଳେ ଟିଭି ଦେଖ। ଜରୁରୀ ନାହିଁ ଯେ ଆମେ କେବେ କହିବୁନି ନାଇଁ ତମେ ଦିନ ରାତି ସଦାବେଳେ ଟିଭି ଦେଖ, ସେ କଥା କେବେ କହିବୁନି। ତେବେ ମା, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ତ ଅଛି, କ'ଣ କେମିତି ହେଲା? ଏ ତ ସବୁ ଟିଭିରେ ଦେଖିଲେ ମହାଭାରତ, ରାମାୟଣ, ଏତେ ସବୁ କଲା, ତମେ ମହାପ୍ରଭୁଙ୍କୁ ଯେଉଁ ଭଲ ପାଇବା, ଗୋଟେ ଆକୃଷ୍ଟ ଭାବ ଆସିଲା, ଏଟା କେମିତି କ'ଣ ହେଲା?
ସେଇଟା ମୋର ଗୋଟେ ଅନୁଭୂତି ହେଲା କି ମାନେ 5ଟା ବେଳେ ମୁଁ ଉଠିଥିଲି ଥରେ ରାତିରେ ଟିକେ।
ଭୋର 5ଟା ନା ସନ୍ଧ୍ୟା 5ଟା?
ଭୋର 5ଟା ବେଳେ ଉଠିଥିଲି ଆଉ କହିଲି ଯାଇ ଟିକେ ମଙ୍ଗଳ ଆଳତୀ ଦେଖିଦିଏ, ଦ୍ୱାରଫିଟା ନୀତି ହେଉଥିବ ଦେଖିଦିଏ। ତାପରେ କ'ଣ ହେଲା, ପୁଣି ଶୋଇପଡ଼ିଥିଲି। ତାପରେ ଦେଖିଲା ବେଳୁ ପ୍ରଭୁ ଆସିକି ସ୍ୱପ୍ନରେ ଦର୍ଶନ ଦେଲେ। ସ୍ୱପ୍ନରେ ମଙ୍ଗଳ ଆଳତୀ ଦେଖିଲି, ଦ୍ୱାରଫିଟା ନୀତି ଦେଖିଲି। ତାପରେ ଟିଭିରେ ଖୋଲିଲା ବେଳୁ ସେଇ ଏକା। ସେଇଠୁ ତାପରେ ଭାବ ବହୁତ ବେଶୀ ବଢ଼ିଗଲା।
ଆଉ ୟାଙ୍କୁ ପଚାରି ହେବନି କିଛି। ଇଏ ଯାହା ଭାବିଲା ବେଳକୁ ମହାପ୍ରଭୁ ଯାଇ ପାଖରେ ହାଜର ହେଇଯାଇଛନ୍ତି। ଇଏ ଶୋଇଲେ ବି ଯଦି ମହାପ୍ରଭୁ ଦେଖା ଦେଉଛନ୍ତି, ଆଉ ତାହେଲେ କ'ଣ? ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ କହିବା ପାଇଁ ଚାହିଁବି, ମାନେ ମୋ ଅନୁଭୂତି ଯାହା ବି ଅଛି, ମାନେ ଏକ୍ଜାମ୍ କି ଯାହା ବି ହେଲା, ତା ପାଇଁ ପ୍ରିପାରେସନ୍ ତ ଆଗ କରେ, ରେଜଲ୍ଟ ଯାହା ହେଉଛି ହଉ, ତ ହିସାବରେ କର୍ମ କରନ୍ତୁ, ଫଳ ପାଇଁ ଆଶା ରଖନ୍ତୁ ନାହିଁ, କାମନା ରଖନ୍ତୁ ନାହିଁ, ସବୁକିଛି କରିଚାଲନ୍ତୁ।
ମାନେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏଠି ଗୀତାର ଅଧ୍ୟାୟଟିକୁ କହିଦେଲେ। ଗୀତା ପଢ଼ୁଛନ୍ତି ତ? କେଉଁ ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ଗଲାଣି?
ତୃତୀୟ ଅଧ୍ୟାୟ।
ବାহ, ଇଏ ତୃତୀୟ ଅଧ୍ୟାୟ ଆରମ୍ଭ ହେଇଗଲାଣି ୟାଙ୍କର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।